ଏତେ ଗୁଡ଼ା ପଇସା ଆମର କଣ ହବ? ଯେତିକି ତମେ ପାଇଛ ସେତିକିରେ ଡାଲି ଚାଉଳ ସବୁ ଆମର ହେଇଯିବ।
କହୁ କଥାକୁ।
ସେଇଥିପାଇଁ ମୁଁ ଯାଇକି ଭାଗବତ ସେ ମନ୍ଦିର ଟିକେ ମୁଣ୍ଡିଆ ମାରିଥିଲି। ହେଲେ ମୋ ସ୍ୱାମୀ ଚିତ୍କାର କରି ଡାକୁଛନ୍ତି, ଆରେ ଚୈତି, ଚୈତି! ବିକଳ ହେଇକି ମୁଁ ଦୌଡ଼ିକି ଆଇଲି, କଣଟେ ହେଲା ବୋଲି ମୋ ସ୍ୱାମୀଙ୍କର। ହେଇଠି ବା କି ଛାନିଆ ମଣିଷ ତୁମେ! ହଁ, ଟିକେ ମନ୍ଦିର ବେଳାରେ ମୁଣ୍ଡିଆ ମାରି ଆସୁ ଆସୁ ତୁମେ ଏମିତି ଛାନିଆ ହେଇ ପଡୁଛ। ଇଚ୍ଛା ତ ହଉଥିଲା ମନ୍ଦିର ଭିତରକୁ ଯାଇଥାନ୍ତି, ଭାଗବତ ବସିକି ଟିକେ ମୁଣ୍ଡିଆ ମାରିକି ଆସିଥାନ୍ତି।
ଏ ଏ ଏ, ତତେ କେତେ ଥର ମନା କରିଛି ମନ୍ଦିର ଭିତରକୁ ଯିବା ପାଇଁ ଜମା ମନରେ ଧରିବୁନି।
କାଇଁ ଧରିବେ? ଆମେ କଣ ମଣିଷ ନୁହେଁ କଣ? ନା ମନ୍ଦିରକୁ ଯାଇ ଭାଗବତ ସେଇ ମୁଣ୍ଡିଆ ମାରିଲେ ଭାଗବତ ସେଇ ମନ୍ଦିର ଛାଡ଼ିକି ପଳେଇବେ?
ଏ ଦେଖିଲ, ପାଠ ଦି ଅକ୍ଷର ପଢିଛି ତ ପଦେ କହିଲା ବେଳକୁ ପାଞ୍ଚ ବର୍ଷ ଯୁକ୍ତି କରୁଛି।
ହଁ।
ଆରେ, ଆମେ ପରା ଅଜାତୀୟ ଅଛୁଆଁ ମଣିଷ। ମନ୍ଦିର ଭିତରକୁ ଗଲେ ପାପ ଲାଗିବ, ଭାଗବତକୁ ସେ ଅଭିଶାପ ଦେବେ, ପଣ୍ଡା ସାନ୍ତେ ମନ୍ଦିର ପ୍ରତିଷ୍ଠା କରିବେ, ଆମକୁ ନିଆଁ ପାଣି ଅର୍ଥ କରି ଏକ ଘରିଆ କରିଦେବେ, ମନ୍ଦିର ଅପବିତ୍ର ହେଇଯିବ ଲୋ।
ହଁ, ଯଦି ଆମେ ମନ୍ଦିର ଛୁଇଁଲେ ମନ୍ଦିର ଅପବିତ୍ର ହେଇଯିବ, ତାହେଲେ ମହାପ୍ରଭୁ ଦାସିଆ ବାଉରି ହାତରୁ ନଡିଆ ନେଇଥିଲେ କେମିତି? ଭକ୍ତ ସାଲବେଗ ପାଇଁ ନନ୍ଦିଘୋଷ ଅଟକି ଯାଇଥିଲା କଣ ପାଇଁ? ମହାପ୍ରଭୁ ଜଗନ୍ନାଥ ଭକ୍ତର ଭଗବାନ, ତାଙ୍କ ପାଖରେ ଛୁଆଁ ଅଛୁଆଁ କିଛି ନଥାଏ।
ତତେ ହାତ ଯୋଡୁଛି ଲୋ।
ହଁ, ସେମିତି।
ତତେ ମୁଁ ଯୁକ୍ତିରେ ପାରିବି। ଏ, ଏ, ଚୈତି, ଖବର ସମାଧି ଆସିଲାଣି। ଚାଲ ଚାଲ ଚାଲ, ଘରକୁ ଚାଲ।
ନାଇଁ ନାଇଁ, ମୁଁ ଘରକୁ ଯିବିନି। ମୁଁ ଭାଗବତ ସେ ମନ୍ଦିର ଯିବି ଆଉ ଭାଗବତ ସେଙ୍କ ମନ କଥା ଟିକେ ଜଣେଇବି।
ଆଉ କି ମନ କଥା ଜଣେଇବୁ ଲୋ? କେତେ ଡାକ୍ତର ପାଖକୁ ଗଲେ, ନାହକ ପଣ୍ଡିତ ଆମ ଜାତକ ଲେଖିଲେ, ସମସ୍ତଙ୍କର ସେ ଗୋଟିଏ କଥା, ଆମେ ଆଉ ବାପା ମା ଡାକ ଶୁଣିପାରିବାନି। ଯେତେ ଦିନ ଯାଏ ହାତ ଗୋଡ଼ ଚାଲିଥିବ ଏ କୋଲା ମାଂସ ଏମିତି ଚଳୁଥିବ, ଆଉ ଯୋଉଦିନ ହାତ ଗୋଡ଼ ରହିଯିବ ଏ ତିନୋଟା ଆମ ସେବା କରିବ, ଆମକୁ ମଶାଣିକି କାନ୍ଧରେ ନେଇଯିବ, ମୋର ଟିକେ ନିଆଁ ଦବ।
ଏଇଠି ତମେ ସିନା ଆଶା ଛଡ଼େଇ ସାରିଲଣି, ମୋର କିନ୍ତୁ ବିଶ୍ୱାସ ଅଛି ଆଉ ଭରସା ଅଛି, ଭାଗବତ ସେତେ ନିଷ୍ଠୁର ନୁହନ୍ତି, ମୋ ଡାକ ସେ ନିଶ୍ଚୟ ଶୁଣିବେ।
ହଁ? ଯାହା ନାହିଁ କରମେ ତା କଣ ମିଳିବ ଧରମେ? ହଉ ହେଲା, ତୋର ଧର୍ମ ଉପରେ ଏତେ ବିଶ୍ୱାସ, ଏଇଠି ମୁଣ୍ଡିଆ ମାରି ଭାଗବତ ଗୋସାଇକୁ ଜଣା। ମୁଁ ଦେଖିବି ଭାଗବତ ଗୋସାଇ କେମିତି ତୋ ଡାକ ଶୁଣୁଛନ୍ତି। ଜଣା।
ହେ ଭାଗବତ ସେ, ହେ ଚୈତି, ମୁଁ ସତରେ କାୟ ମନ ବାକ୍ୟରେ ଭକ୍ତି କରୁଥାଏ, ଖାଲି ଚୈତିର ଡାକ ତମେ ନିଶ୍ଚୟ ଶୁଣିବ ପ୍ରଭୁ। ଏଇଠି ଥାଇ ମୁଁ କରୁଛି ଦଣ୍ଡବତ।
ଏ ଚୈତି! ଆରେ, ଉଠିଲୁ ଉଠିଲୁ ଉଠିଲୁ। କାନ୍ଦିଲୁ କାନ୍ଦିଲୁ। ଏଇ ଗୋଟେ ଛୋଟ ପିଲାଟା ତୁ ପାଇଁ କାନ୍ଦୁଛି କାନ୍ଦିଲୁ।
ଏ ମନ୍ଦିରରେ କାହା ଛୁଆ କାନ୍ଦୁଥିବ, କଣ ପାଇଁ ବ୍ୟସ୍ତ ହଉଛ କହିଲ?
ନାଇଁ ନାଇଁ ନାଇଁ, ମତେ କାଇଁ ଲାଗୁଛି ମନ୍ଦିର ପଛପଟେ।
ପଛପଟେ?
ତୁ ଏଇଠି ଥା, ମୁଁ ଦେଖିକି ଆସେ।
ହଁ, ଶୀଘ୍ର ଦେଖିକି ଆସିବ। ଏ ଭାଗବତ ଗୋସାଇ, ଏ ଚୈତି ତମ ପାଖରେ ମୁଁ କିଛି ବି ମାଗିନି, ଆଜି ଏତିକି ମାଗୁଛି, ଅଳପ କରୁଛି। ସତରେ ଯଦି କୋଉଠି ଛୁଆଟା କାନ୍ଦୁଥିବ, ତାହେଲେ ସେ ଛୁଆଟାକୁ ମୋ କୋଳକୁ ଦେଇଦିଅ ପ୍ରଭୁ। ମୁଁ ଏଇଠି ଥାଇ କରୁଛି ଦଣ୍ଡବତ, ଏଇଠି ମୁଣ୍ଡିଆ ମାରୁଛି।
ଏ ଚୈତି! ଚୈତି ଲୋ! ଭାଗବତ ଗୋସାଇ ତୋ ଡାକ ଶୁଣୁଛନ୍ତି। ଆରେ, କୋଉ ଗୋଟେ କୁଆଁରୀ ଝିଅ କୁଆଁରୀ ବୟସରେ ପିଲା ଜନ୍ମ କରି ଲୋକ ଲୁଚା ଭୟରେ ମନ୍ଦିର ପଛପଟ କିଆ ବୁଦା ମୂଳକୁ ଫିଙ୍ଗି ଦେଇ ଯାଇଥିଲା। ଆଲୋ, ହାତ କରି ଅନେଇଛୁ କଣ? ନେ ନେ, କୋଳକୁ ନେ।
ହେଇଥିବା ସେ ଦେଖିଲ, ସେ ପୁଅ ନା ଝିଅ?
ଆଲୋ, ମୁଁ କଣ ଦେଖିଛି ପୁଅ କି ଝିଅ? ତୁ ନବୁ ଦେଖ ଦେଖ। କଣ ଲୋ, ପୁଅ ନା ଝିଅ?
ଝିଅ।
ହଁ, ଝିଅଟା ବୋଲି ମୁହଁ ଶୁଖିଗଲା ନାଇଁ?
ନାଇଁ, ମୋ ଶୁଖିଯିବ।
ଆରେ, କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଜଗତରେ କିଛି ନାହିଁ।
ସେଇ ତ।
ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ରାଜା ଜନକକୁ ମୁଣ୍ଡିଆ ମାରି କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି, ଆପଣଙ୍କ ଦାନୀ ପଣିଆକୁ ମୋର କୋଟି କୋଟି ପ୍ରଣାମ। ଆମେ ଏଇ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବୁ। ଆମେ କିଛି ନହେଲେ ମଲା ମୁଣ୍ଡ ପାଖରେ ବସି ତ ବିପଦ ଭାଗବତ ପଢିବ, ମୁହଁରେ ଟିକେ ଗଙ୍ଗା ପାଣି ଦବ, ଆଉ ଜୀବ ଗଲାବେଳେ କହିବ,
କୃଷ୍ଣ ବୋଲି ଯାଉ ଯିବ।
କୃଷ୍ଣ ବୋଲି ଯାଉ ଜୀବ। କୃଷ୍ଣ ବୋଲି ଯାଉ ଜୀବ। ଜନମ ଜୀବନ ଅନାଦି ପରମ କାରଣ। ଶୂନ୍ୟସ୍ଥାନ କରି ପୁରାଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ସେ ମକରନ୍ଦ ପାର କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଆୟୁଷ ବୋଲି ଯାଉ ଜୀବ।
ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଏ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ପିଙ୍ଗିଣା ହେଇ ଘେଟେ ଘେଟେ ଠେଇ। ଯଥାଆଜ୍ଞା ପିତାଶ୍ରୀ।
ଯୋଗ୍ୟବନ୍ତ ପୁଅ ମୋର। ବାପା ନନ୍ଦଲାଲା, ବେଳ ଗଡ଼ି ପ୍ରାୟ ରାତି 9ଟା ହେଲାଣି।
ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ।
ହଁ।
ଆଜି B7।
ଚାଖିଲା ଟିକେ ଆଣିପାରିଲୁନି?
ପିତାଶ୍ରୀ।
ଓ।
ମୁଁ ମାତାଶ୍ରୀଙ୍କୁ କହିଲି, ମାତେ, ଫ୍ରିଜରେ ଦେଶୀ ଚିକେନ ଅଛି, ଟିକେ ଫ୍ରାଏ କରିକି ନେଇ ଆସ। ମାତେ ରାଗିକି ପଞ୍ଚମ।
ମାଇକିନେଟା ଆମ ପେଟ ମାରିଦବ।
ହଁ ପରା।
ଖାଇବା ପିଇବା ଆମକୁ କଣ୍ଟା କରି ସାରିଲାଣି। ମାଧବୀ, ଏ ମାଧବୀ!
ଯାଉଛି, ଯାଉଛି।
ଆଗେ ତ ତଣ୍ଟି ଚିପିବି। ସନ୍ଧ୍ୟା ପରୁ ଚାଲିଛି ଯେ ମଣିଷ ଭୋକରେ ମଲାଣି।
କଣ ହେଲା? କଣ ପାଇଁ ତମେ ମତେ ଡାକିଲ?
କଣ ପାଇଁ ଡାକିଲି? ମୋର ହଳ କରି ବୋଲି ଡାକିଲି। ଏ ମାଧବୀ, ତତେ ମୁଁ କେତେ ଥର କହିଛି, ତମେ ମା ପୁଅ ଯେତେ ଠାକୁରଙ୍କୁ ଡାକୁଛ ଡାକ, ହେଲେ ଆମ ବାପ ପୁଅଙ୍କ ପେଟ ମାରିବନି। ଆରେ, ସନ୍ଧ୍ୟା ବେଳୁ ରାତି 9ଟା ପର୍ଯ୍ୟନ୍ତ ଗୋଟେ ପାଲା ଚାଲିଛି। ଆବେ ତୁ କଣ ଜାଣିନୁ? ସନ୍ଧ୍ୟା 7ଟା ହେଲେ ଆମ ବାପ ପୁଅଙ୍କ ଭିତରେ ଟିକେ କ୍ଲାସ ଚାଲେ।
ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା। ଏତେ ବଡ ଦିନରେ ମଦ ମାଂସ ନ ଖାଇଲେ ଚଳିବନି?
ଏ, ମାଧବୀ, ସକାଳୁ ସକାଳୁ ତ ଲମ୍ବା ଚିଠାଟେ ଧରେଇ ଦେଲୁ, କହିଲୁ ଭାଗବତ ଗୋସାଇଙ୍କ ପୂଜା ହବ, ସବୁ ଜିନିଷ ଗୋଟି ଗୋଟିକି ଆଣିବ। ତୋ କାମ ହେଇଗଲା। ଆଉ ମୋ କାମ ବେଳକୁ ପୁଣି ତିଥି କଣ ଦେଖାଉଛୁ? ଯା ଯା ଯା, ମାଛ କି ଚିକେନ ଟିକେ ଫ୍ରାଏ କରି ନେଇ ଆସିବୁ। ଆଜି ଦେହଟା ଜମା ଭଲ ଲାଗୁନି।
ମତେ ବି ଆସ୍କା
ଜମା ଭଲ। ଆରେ ଯାଉନୁ।
ଆଜି ଏ ଘରେ ଆଇଁଷ ହେଇପାରିବନି। ଭାଗବତ ଗୋସାଇଙ୍କ ପ୍ରସାଦ ପାଇବା, ଆସ ଆସ।
ମାତେ, ମାତେ, ପିତାଶ୍ରୀଙ୍କର ଟିକେ ସୁରାପାନ ନହେଲେ ତାଙ୍କୁ ତୃପ୍ତି ମିଳିବନି। ତାଙ୍କ ଆତ୍ମାକୁ କଷ୍ଟ ଦିଅନି ମାତେ।
ଚୁପ୍ କର। ବାପ ପୁଅ ଦିଟା କେହି କାହାକୁ କମ ନୁହଁ।
ଏ ମାଧବୀ, କଥାବାର୍ତ୍ତା କର।
ବାପ ପୁଅ ମିଶିକି ମଦ
ମାଧବୀ, 5 ବର୍ଷ ପର୍ଯ୍ୟନ୍ତ କରିବ ଲାଳନ, 15 ଯାଏ ପୁତ୍ରକୁ କରିବ ଶାସନ।
ଆଜ୍ଞା।
16 ବର୍ଷ ହେଲେ ପୁତ୍ରେ କରିବି ତ୍ରପଣ, ଏକଥା କହିଛନ୍ତି ମୁନି ଋଷିଗଣ।
ଯଥା ଆଜ୍ଞା। ପିତାଶ୍ରୀ।
ଓ।
ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
କହିଲା, ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଭୋଗିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ପିଟି ଖାଇବୁ ବାପ ଧନ ହେ ଗୋବିନ୍ଦ, ଯେବେ ସରିବ ବାପ ଧନ ହେ ଗୋବିନ୍ଦ, ପର ଧନରେ ଦବୁ ମନ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରି ବୋଲ।
ବେକରେ ତୁଳସୀ ମାଳି ପକେଇ ମଦ ମାଂସ ଖାଉଛୁ। ମୋ ସୁନା ପୁଅଟା ପରା, ଚିତା ସହିତ ନ କାଟି ତୁ ସେ ମଦ ମାଂସ ଖାଆନି ରେ, କାନ୍ଧରେ ଧର୍ମ ରହିବନି।
ବେଶୀ ଧର୍ମ ବେଳ ମାରନା, ମୁଁ ବହୁତ ଧର୍ମ କରୁଛି।
କି ଧର୍ମ ତମେ କରୁଛ ହାଁ? ଗରିବ ଲୋକମାନଙ୍କ ତଣ୍ଟି ଚିପି ସୁଧ ଆଦାୟ କରୁଛ। ଭାଗବତ ଗୋସାଇ ମନ୍ଦିର କରି ମଦ ମାଂସରେ ବୁଡି ରହୁଛ। ବ୍ରାହ୍ମଣ ହେଇ ଚଣ୍ଡାଳ କର୍ମ କରୁଛ। ତମେ ଗୋଟେ ଧର୍ମ ଛଡା।
ଏ, ମାଧବୀ, ତୁ ମତେ ଧର୍ମ ଛଡା କହିବୁ? ଆରେ ଏ, ତମେ ମା ପୁଅ ଦିଟା କାହା ପଇସାରେ ଅଏସ କରୁଛ ବା? ଏ, ଦାମୀ କଟନ ଲୁଗା ପିନ୍ଧିବୁ, ସରୁ ଅରୁଆ ଚାଉଳ ଭାତ, ପୁରୀ ଡାଲି, ପୁରୀ ଡାଲି ନହେଲେ ତଣ୍ଟିରେ ହାତ ମିଳିବନି। ତୁ ପୁଣି ମତେ ଧର୍ମ କଥା କହୁଛୁ? ଆବେ ମୋ ସହିତ ହେକରାମି ଦେଖେଇଲେ ତୋ ରଙ୍ଗ ଛଡ଼େଇଦେବି। ଯା ଯା, ମାଛ ଚିକେନ ଟିକେ ଫ୍ରାଏ କରି ନେଇ ଆସିବୁ।
ମତେ ମାରୁ ମାରୁ ମାରିଦେଲେ ବି ଆଜି ଏ ଘରେ ଆଇଁଷ ହେଇପାରିବନି।
ମାତେ, ମାତେ, ଅବାଧ୍ୟ।
ଏ କେଶ ବଡ଼ପଣ୍ଡା ମୁହଁ ଉପରେ ଜମା ଛାଡ଼ିବିନି, ଛାଡ଼ିବିନି ଏଇଟାକୁ। ଏଇଟାକୁ ଆଜି ଜିଅନ୍ତା ଫାଡ଼ିଦେବି।
ନାରୀ ହତ୍ୟା ମହାପାପ। ମାତାଶ୍ରୀଙ୍କ ପୁଣ୍ୟ ବଳେ ତମେ ତରିବ ଭବ ଜଳେ। ପିତାଶ୍ରୀ, ଆଜି ଶାକାହାରୀ ଚାଖଣାରେ ଚଳେଇବା।
ହଉ।
ନୋ ଟେନସନ, ଆସନ୍ତୁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ଧରିଲେ ବଡ଼ ନାରୀ, ସେ ନାରୀଙ୍କ
ପ୍ରସାଦ ନିଅନ୍ତୁ ବାବୁ।
ଏଇ ଟାଇମରେ ପ୍ରସାଦ ନେଇ ଚାଲି ଆସିଲୁ।
ମଦ ସହିତ ମହାପ୍ରଭୁଙ୍କ ପ୍ରସାଦ ପାଇଲେ ଘୋର ପାପ ଲାଗିବ ପୁରୋହିତ। ଯାଅ ଯାଅ, ସେ ପ୍ରସାଦକୁ ନେଇଯାଅ।
ବାବୁ, ଆଜି ହଉଛି ବର୍ଷକ 12 ମାସର ଶ୍ରେଷ୍ଠ ପୂର୍ଣ୍ଣିମା, ପ୍ରଭୁ ଭାଗବତ ଗୋସାଇଙ୍କ ଜନ୍ମତିଥି ଇନ୍ଦୁ ପୂର୍ଣ୍ଣିମା। ଏମିତି ଦିନରେ ମଦ ପିଇବା ଘୋର ପାପ।
ପାପ? ଏ, ପାପ କେମିତିଆ ଜିନିଷ ତୁ ତାକୁ ଦେଖିଛୁ?
ଦେଖିଛ?
ଆରେ, ଆତ୍ମାକୁ ବାଧା ଦେବା ମହାପାପ। ଆତ୍ମା ଯାହା ଚାହୁଁଛି ସେଇଆ କର। ଆତ୍ମା ଚାହିଁଲା ସୁରାପାନ କରିବାକୁ, ଆମେ ସୁରାପାନ କଲୁ। ପୂଜା ସରିଲା, କେତେ ଟଙ୍କା ଦକ୍ଷିଣା ନେବୁ କହ।
ତେଲ ପକେଇବାକୁ ପଇସା ଦିଆହବ।
ଏ ଦାମୋଦର ପୁରୋହିତ କେବଳ ଦକ୍ଷିଣା ପାଇଁ ଭାଗବତ ଗୋସାଇ ପୂଜା କରେନି।
ଆଉ କଣ ପାଇଁ?
ସେ ଭାଗବତ ଗୋସାଇ ପୂଜା କରେ ଯଜମାନଙ୍କର ମଙ୍ଗଳ ପାଇଁ, ଯଜମାନଙ୍କର ପୁଣ୍ୟ ଫଳ ପାଇଁ, ଯଜମାନଙ୍କର ପିତୃପୁରୁଷ ଉଦ୍ଧାର ପାଇଁ।
ପୁରୋହିତ, ଗଙ୍ଗାରେ ଶବ ବିସର୍ଜନ କରି ଗୟାରେ ପିଣ୍ଡ ଦାନ କଲେ ପିତୃପୁରୁଷ ଉଦ୍ଧାର ପାଇଯିବେ।
ନା ନା ନା, ତମ ଭଳି ପାପୀମାନଙ୍କ ହାତରୁ ପିତୃପୁରୁଷ କେବେ ପିଣ୍ଡ ପାଇବେନି।
ଏ, ଦାମୋଦର ପୁରୋହିତ, ତୁ ମତେ ଧର୍ମ କଥା କହୁଛୁ? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଭାଗବତ ଗୋସାଇ ମନ୍ଦିର ତିଆରି କରିଛି। ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ 1000 ଟଙ୍କାର ଭୋଗ ଠାକୁରଙ୍କୁ ଦଉଛି। ଏଇଟା କଣ ପୁଣ୍ୟ ନୁହଁ?
ପୁଣ୍ୟ ନୁହଁ, ପାପ। ବ୍ରାହ୍ମଣ କୁଳରେ ଜନ୍ମ ହେଇ ତମେ ବାପ ପୁଅ ଦିଟା ଯୋଉ ଚଣ୍ଡାଳ କର୍ମ କରୁଛ, ତମ ଭଳି ପାପୀ ହଜାରେ ମନ୍ଦିର ତିଆରି କଲେ ସେ ମନ୍ଦିରରେ ଦେବତା ପୂଜା ପାଇବେନି, ରାକ୍ଷସ ପୂଜା ପାଇବେ।
ଏ ପୁରୋହିତ, କଥାଟା ଜମା ରଜ ଘସ କରନି। ଦକ୍ଷିଣା ନେଇ ଚୁପଚାପ ଘରକୁ ଯା।
ଶୁଣ ସାନ୍ତେ, ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଶୁକଦେବଙ୍କ ଠାରୁ ଭାଗବତ ଶୁଣିଥିଲେ। ଶ୍ରୀମଦ୍ ଭାଗବତଙ୍କ ମାହାତ୍ମ୍ୟ କହିଲେ ସରିବନି।
ସେ ଭାଗବତ ମହାତ୍ମ୍ୟ ବନ୍ଦ କର।
ଶୁଣ କେଶବ ବଡ଼ପଣ୍ଡା, ବ୍ରାହ୍ମଣ କୁଳରେ ଜନ୍ମ ହେଇ ତମେ ବାପ ପୁଅ ଦିଟା ମଦ ମାଂସରେ ବୁଡି ରହୁଛ, ପ୍ରଭୁ ଭାଗବତ ଗୋସାଇଙ୍କ ଅବମାନନା କରୁଛ। ତମ ଭଳି ପାପୀ ବ୍ରାହ୍ମଣ ଶାସନରେ ରହିବା ପାପ। ବଡ଼ ପଣ୍ଡା, ଏଇ ଯୋଉ ପାପ କର୍ମ କରୁଛ, ତମ ପାପ କର୍ମର କ୍ଷମା ନାହିଁ। ଆଜି ଏ ମିତ୍ରପୁର ବ୍ରାହ୍ମଣ ଶାସନରେ ତମ ମୁଖା ଖୋଲିଦେବି। ତମର ସେ ବଡ଼ ପଣ୍ଡା ପଣିଆଟା ସମସ୍ତେ ଜାଣିଥିବେ। ପ୍ରଭୁ ଭାଗବତ ଗୋସାଇଙ୍କ ଅଭିଶାପ ପଡ଼ିବ ତମ ଉପରେ। ଆସୁଛେ।
ମୋ ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବଡ଼। ମୋ ପିତାଙ୍କ ପାଦ ତଳ ମୋ ପାଇଁ ଚାରି ଧାମର ତୀର୍ଥସ୍ଥଳ। ମୋ ପିତାଶ୍ରୀଙ୍କୁ ଅଭିଶାପ ଦବୁ, ଶଳା ତୋ ଶେଷ ଘଣ୍ଟି ବଜାଇବି। ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଇଣ୍ଡିଆ ହେଇ କେଟେ କେଟେ ଖାଇ।
ମୁଁ ଭୁସିବି ଛୁରୀ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଏ ବନ୍ଦ କର ଗୋବିନ୍ଦଙ୍କ ନାମ। ଗୋବିନ୍ଦଙ୍କ ନାମକୁ ଅପବିତ୍ର କରନି। ମଦ ନିଶାରେ କୂଳ ପୁରୋହିତକୁ ମାରିଦେଇ ଗୋବିନ୍ଦ ଗୋବିନ୍ଦ ହଉଛ।
ଅଣ୍ଟା ସେଇଠୁ ହସିଗଲା। ଗୋଟେ ପୁରୋହିତ ମରିଗଲା ବୋଲି କୁଳ ପୁରୋହିତ କୂଳ ପଡ଼ିଗଲା? ଆରେ, ଟଙ୍କା ଦେଲେ ହୋମ ଯଜ୍ଞ କରିବା ପାଇଁ ପୁରୋହିତ ଅଭାବ ହେବେନି।
ଗର୍ବ ଅହଙ୍କାର ଆତ୍ମା ବଢିବା କ୍ଷଣସ୍ଥାୟୀ ବାପା।
ମାନେ?
ଯାହାର ଜ୍ୱଳନ୍ତ ଉଦାହରଣ ମହାମାନୀ ଦୁର୍ଯ୍ୟୋଧନ, ଅହଙ୍କାରୀ କଂସ, ଅତି ଦର୍ପ ରାବଣ। ଅଧର୍ମର ବିନାଶ ସୁନିଶ୍ଚିତ।
ଏ ନନ୍ଦଲାଲା, ଏ ଶଳା କେମ୍ପା ମୋ ଛୁଆ ନୁହେଁ।
ଏ କେମ୍ପା ଅକର୍ମା କୋଉ କୂଳକୁ ନୁହଁ। ଘରେ ବସି ଖାଇ ଖାଇ ବହୁତ ଭାଷଣ ଦଉଛି। ବେ, ସକାଳ ତ ମେଡିସିନ ଠାରୁ ଆରମ୍ଭ କରି ତୋ ଖାଇବା ପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ ହଉଛି ତା ହିସାବ ରଖିଛୁ?
ହଁ, ହିସାବ ରଖିଛି। ଆଉ ହିସାବ କରି ବୁଝିଛି, ପାପେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ଏ ଘରେ ଗୋଟେ ଭାତର ପାପ କହିଲେ ବି ସରିବନି। ଏ ଘରେ ଜନ୍ମ ହବା ଅଭିଶାପ।
ସେ ଅଭିଶାପ ଶବ୍ଦଟା ପାଟିରେ ଧରନା। ପୁଅ ପୁଅ ହିସାବରେ ରହ, ତା ନହେଲେ
କଣ କରିବ? କଣ କରିବ ତମେ? ମାରିଦବ? ମାରିଦଉନ। ତମ ଭଳି ବାପର ପୁଅ ହବା ଭୁଲ, ମହା ଭୁଲ।
ଅଲକ୍ଷଣା ହତଲକ୍ଷଣା, ଭାରି ବଡ ବଡ କଥା କହୁଛୁ ନାଇଁ? ମୋ ମୁହଁ ଉପରେ ଜବାବ ଦଉଛୁ? ଆବେ ପଳା, ପଳା, ପଳା। ଜମା ମୋ ଭେଜା ଗରମ କରନା, ଚୁପଚାପ ମୋ ସାମ୍ନାରୁ ପଳା। ଏ ନନ୍ଦଲାଲା।
ପିତାଶ୍ରୀ।
ଏ ଲାଶ ଉଠା। ଏହା ଧରେ ପେଟ୍ରୋଲ ଢାଳି ଦାହ କରିଦବା, ଅସ୍ଥି ପାଉଁଶ ନେଇ ସମୁଦ୍ରରେ ପକେଇଦବା, ପୁରୋହିତ ମୋକ୍ଷ।
ଆଜ୍ଞା ନାଇଁ, ମୁଁ ତମମାନଙ୍କୁ ପୋଲିସରେ ଦେବି।
ଆମକୁ ପୋଲିସରେ ଦେବୁ? କେମ୍ପା ଅଲକ୍ଷଣା ହତଲକ୍ଷଣା, ତୁ ବଞ୍ଚି ରହି କିଛି ଲାଭ ନାହିଁ। ଆଜି ମୁଁ ତୋତେ
ମାରିଦିଅ ମତେ, ମାରିଦିଅ। ମୁଁ ବି ମରିଯିବାକୁ ଯାଉଛି, ମାରିଦିଅ ମତେ।
ବଡ଼ି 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 କଥା କହୁଛୁ, ମୋ ମୁହଁ ଉପରେ ଜବାବ ଦଉଛୁ।
କାହିଁକି ଏମିତି ହଉଛି ରେ? ପିଲା ଲଗାଉଛୁ। ସଂସ୍କାର ଶିଖିନୁ, ପିତାଶ୍ରୀଙ୍କ ମୁହଁ ଜବାବ ଦଉଛୁ। ପାଞ୍ଚ ମୁଣ୍ଡ କୁମାରୀ। କୁଳାଙ୍ଗାର।
ଆମ ଭୂତ ଦେଖାଯାଉନି। ଏ ମୋହନ, ନା ଯା, ଏ ଘର ଭିତରକୁ ଯା। ଆରେ ଯା ପରା କହୁଛି।
ମୋରି ଆଖି ଆଗରେ ବାପା ଭାଇ।
ମାତାଶ୍ରୀ, ତୋ କେମ୍ପା ପୁଅକୁ ଚୁପ୍ କରା, ତା ମୁହଁରେ ଲଗାମ ଦେ। ତା ନହେଲେ ମୁଣ୍ଡକୁ ପିତା ଉଠିଲେ ଗଣ୍ଠିରୁ ମୁଣ୍ଡ ଅଲଗା କରିଦେବି।
ଏତେ ବାପକୁ ଧର୍ମ ସହିବନି।
ତୋ ପାଟି କଣ ଚୁପ୍ କରିପାରୁନୁ? ଚୁପ୍ କରିପାରୁନୁ ତୁ ତୋ ପାଟିକୁ? ଏ ଶୁଣ, ତମେ ସେ ଲାଶକୁ ନେଇ ପୋଡ଼ି ଦିଅ। ମୁଁ ତମକୁ କଥା ଦଉଛି, ମୋହନ କାହାକୁ କିଛି ବି କହିବନି। ଯା, ଶୀଘ୍ର ସେ ଲାଶକୁ ପୋଡ଼ି ଦିଅ। ଏଇ!
ନନ୍ଦଲାଲା।
ପିତାଶ୍ରୀ।
ଏ ନନ୍ଦଲାଲା।
ପିତାଶ୍ରୀ।
ବେ, ଆଜି ପର୍ଯ୍ୟନ୍ତ ଭାବିଥିଲି ଏ ମାଇକିନିଆଟା ମୋର ନୁହେଁ, ହେଲେ ଆଜି ଯାହା ଦେଖୁଛି ମୋ ସ୍ତ୍ରୀଟା ଗୋଟା ପରେ ମୋର। ଲାଶ ଉଠା।
ପିତାଶ୍ରୀ।
ଓ।
ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
କହିଲା, ହରି ଭକତ ଯେତେ ଥାନ୍ତି ଗୋବିନ୍ଦ, ସେମାନେ ନରକେ ଯାଆନ୍ତି ହେ ଗୋବିନ୍ଦ, କେବେ ହୋଇବୁ ଭବୁ ପାରି ହେ ଗୋବିନ୍ଦ, ହରିକୁ ତୁଣ୍ଡରେ ନ ଧର ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରି ବୋଲ।
ଏତେ ପାପ ଦେଖି ମୁଁ ସହି ପାରୁନି।
ଏ ପାପ ସେ ପାପ ପୁଅଙ୍କ ପାଇଁ କିଛି ନୁହଁ।
ନାଇଁ, ମୁଁ ସବୁ କଥା ପୋଲିସରେ କହିଦେବି।
ଆରେ, କେତେ କଥା ତୁ ପୋଲିସରେ କହିବୁ? ପର ନାରୀ ହରନ୍ତି, ଗରିବ ଲୋକମାନଙ୍କ ତଣ୍ଟି ଚିପି ଧନ ସଞ୍ଚୟ କରନ୍ତି, ମଣିଷ ମାରନ୍ତି, ମଦ ମାଂସରେ ବୁଡ଼ି ରୁହନ୍ତି। ଆଉ ରାତି ହେଲେ ଏ ମହଲରେ ସୁରା ସୁନ୍ଦରୀ ମାନଙ୍କର ହାଟ ବସେ। ଏ ବାପ ପୁଅଙ୍କ ପାପ କଥା କହିଲେ ସରିବନି।
ନାଇଁ ଲୋ, ଏମିତି ପାପୀ ମଣିଷ ଫାଶୀ ପାଇବା ଦରକାର।
ଫାଶୀ ଖୁଣ୍ଟ ବି ଏ ବାପ ପୁଅଙ୍କୁ ଡରୁଛି।
ଏ ପାପର ଗନ୍ଧରେ ମୁଁ ଅଣନିଶ୍ୱାସୀ ହେଇଯାଉଛି ଲୋ ବୋଉ।
ନାଇଁ ରେ ଧନ, ତୁ ସେମିତି କହନି। ତତେ ବି ସେମାନେ କୋଉଦିନ ମାରିଦେବେ।
ଏମିତି ନରକରେ ବଞ୍ଚିବା ଅପେକ୍ଷା ମରିଯିବା ବି ଭଲ।
ତାହେଲେ ମୁଁ ବଞ୍ଚିବି କେମିତି? ଏ ନର୍କ ଭିତରେ ତୁ ପୁରା ମୋ ପାଇଁ ସ୍ୱର୍ଗ, ଏ ବିଷ ଭିତରେ ତୁ ମୋ ପାଇଁ ଟିକେ ଅମୃତ। ଆଉ ଏ ଡହ ଟିକେ ଛାଇ।
ଭଲ, ପାପକୁ ସମର୍ଥନ କରିବା ମହାପାପ। ଏମିତି ପାପକୁ ଦେଖିବା ଅପେକ୍ଷା ନିଜ ଆଖିକୁ ଫୁଟେଇ ଦେବା ଭଲ।
ତାହେଲେ ପ୍ରଥମେ ତୁ ମୋ ଆଖି ଫୁଟେଇ ମତେ ମାରିଦେ, ମାରିଦେ ତୁ ମତେ। କେତେ ପାପ ଏ ଆଖି ଦେଖିଛି ତାର ହିସାବ ନାହିଁ। କେତେ ନିରୀହା ଝିଅମାନଙ୍କର କାନ୍ଦଣା ଶୁଣିଛି, କହିଲେ କଥା ସରିବନି। ସବୁ ଦେଖେ, ସବୁ ଶୁଣେ, କିଛି କହିପାରେନି କି କାନ୍ଦି ପାରେନି। ଚୁପଚାପ ପଥର ପରି ସବୁ ସହିଯାଏ। ଏଠି ତୁଣ୍ଡ ଖୋଲିଲେ ମହାଭାରତ, କଥା କହିଲେ ନର୍କ ଯନ୍ତ୍ରଣା ଠାରୁ ଆହୁରି ଯନ୍ତ୍ରଣା। ତୁ ଜାଣିଛୁ ରେ ପୁଅ, ଏ ଘରେ ମୋର 12 ବ୍ରତ 13 ଓଷାର କିଛି ବି ମୂଲ୍ୟ ନାହିଁ।
ଭଲ, ତୁ ପରା ଗୋଟେ କହୁଛୁ ପରେ ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ନାଇଁ ଲୋ, ଏମାନେ ନାରାୟଣ ନୁହନ୍ତି ଲୋ, ଏମାନେ ଗୋଟାଏ ଗୋଟାଏ ରାକ୍ଷସ।
ନାଇଁରେ ଧନ, ତୁ ସେମିତି କହନି। ଆମେ ମା ପୁଅ ସବୁ କିଛି ସହିଯିବା, ଆଉ ଯୋଉଦିନ ସହି ନ ପାରିବା ସେଦିନ ଭାଗବତ ଘୋଷେଇକି ନେଇ ନଈରେ ଭସେଇ ଦେଇ ବିଷ ପିଇ ମରିଯିବା।
ଧର୍ମ ଭକ୍ତି ମଣ୍ଡପ, ତୋ ପାଦ ମୋ ପାଇଁ ମୁକ୍ତି ମଣ୍ଡପ, ତୋ ଉପଦେଶ ମୋ ପାଇଁ ଗୀତା ଭାଗବତ। ମୁଁ ସେତେ ଦିନ ଯାଏଁ ଚୁପ୍ ରହିବି, ସେତେ ଦିନ ଯାଏଁ ତୁ ମତେ ଚୁପ୍ ରହିବାକୁ କହିବୁ।
ସେଇଦିନ ତୁ ପାଟି କରିବୁ ଯୋଉଦିନ ମୋ ପାଟିରେ ମାହାତ ପାଣି ଦେଇ ଭାଗବତରୁ ସେଇ ପଦେ ଗାଇବୁ, କୃଷ୍ଣ ବୋଲି ଯାଉ ଯିବ।
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ସୀତା ବ୍ରାହ୍ମଣ ସାଜିବ, ନସିବା ପାଇଁ ଯାଉଛି ସେ ମୁକ୍ତି ମଣ୍ଡପ। ଭବସାଗରରୁ ତୁଟି ବନ୍ଧନ, ପ୍ରଭୁଙ୍କ ଚରଣେ ଲଭିବ ଶରଣ। ଭବସାଗରରୁ ତୁଟି ବନ୍ଧନ, ପ୍ରଭୁଙ୍କ ଚରଣେ ଲଭିବ ଶରଣ। ନୀତି ପଢୁଥିବା ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ॐ ପୁଣ୍ୟମଦଃ ପୁଣ୍ୟମିଦं ପୁଣ୍ୟାत् ପୂର୍ଣ୍ଣମୁଦଚ୍ୟତେ, ପୁଣ୍ୟସ୍ୟ ପୁଣ୍ୟମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ପୁଣ୍ୟମଦଃ ପୁଣ୍ୟମିଦं ପୁଣ୍ୟାत् ପୂର୍ଣ୍ଣମୁଦଚ୍ୟତେ, ପୁଣ୍ୟସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ପୁଣ୍ୟମଦଃ ପୁଣ୍ୟମିଦं ପୁଣ୍ୟାत् ପୂର୍ଣ୍ଣମୁଦଚ୍ୟତେ, ପୁଣ୍ୟସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ପୁଣ୍ୟମଦଃ ପୁଣ୍ୟମିଦं ପୁଣ୍ୟାत् ପୂର୍ଣ୍ଣମୁଦଚ୍ୟତେ, ପୁଣ୍ୟସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ତୋ ବିନା ମୁଁ କିଛି ନୁହେଁ, ତୋ ବିନା କିଛି ନୁହେଁ, ତୋ ବିନା ମୁଁ କିଛି ନୁହେଁ, ତୋ ବିନା।
ଆକାଶ ଯେମିତି ଜହ୍ନ ବିନା, ଶାମୁକା ଯେମିତି ମୋତି ବିନା, ଗୀତ ଯେମିତି କଳିତା ବିନା, କବି ଯେମିତି କବିତା ବିନା, ସେମିତି ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
କପା ବଦଳିବ, କଥା ବଦଳିବ, ବଦଳିବ ନାହିଁ ଆମ ପ୍ରେମ କାହାଣୀ, ଆମ ପ୍ରେମ କାହାଣୀ।
ଗୀତ ବଦଳିବ, ସୁର ବଦଳିବ, ବଦଳିବ ନାହିଁ ଆମ ପ୍ରେମ ରାଗିଣୀ, ଆମ ପ୍ରେମ ରାଗିଣୀ।
ଫୁଲ ଯେମିତି ରାଗିଣୀ ବିନା,
ଯେମିତି ରାଗିଣୀ ବିନା,
ସେମିତି ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
ଫୁଲ ସବାରିରେ ମୋ କରିନେବି, ତୁ ହବୁ ମୋ ନିଜ ଠାରୁ ଅତି ନିଜର, ଅତି ନିଜର।
ଯେମିତି ଜୀବନ ବିନା,
ଆଖି ଯେମିତି ସପନ ବିନା,
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ।
ଶୁଖିଲା ବାପ, ମୋ ଝିଅକୁ ନ୍ୟାୟ ଦବ ନା? କୁହ କିଲୋ ବାବୁ, ମୋ ଝିଅକୁ ନ୍ୟାୟ ଦବ ନା? ଦବ ନା ମୋ ଝିଅକୁ?
ହଁ, ମୁଁ ନ୍ୟାୟ ଦେବି। ଆସାମୀକୁ ମୁଁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି, ଫାଶୀ ଖୁଣ୍ଟରେ ଝୁଲାଇ ଦେବି ମୁଁ। କଣ ହେଇଛି ଚିନ୍ମୟ? କାହାକୁ ତୁମେ ଫାଶୀ ଖୁଣ୍ଟରେ ଝୁଲେଇବ? ଆପଣଙ୍କ ପୁଅ ନନ୍ଦଲାଲକୁ। ଆରେ ଚିନ୍ମୟ, କଣ ହେଇଛି କହୁନ କାହିଁକି? ଆପଣଙ୍କ ପୁଅ ନନ୍ଦଲାଲ ମୋ ଝିଆରୀ ଦେବୀକୁ ଦୁଷ୍କର୍ମ କରି ମାରି ଦେଇଛି। ନା, ଅସମ୍ଭବ। ଯେ ଅନବରତ ଭାଗବତ ପ୍ରେମରେ ବୁଡ଼ି ରହୁଛି, ସେ ପୁଣି ଏମିତି କାମ କରିବ? ମିଛ, ଏଇ ତ ଡାହା ମିଛ।
ମିଛ ନୁହେଁ, ସତ। ମୁଁ ନିଜ ଆଖିରେ ଦେଖିଛି, ଆପଣଙ୍କ ପୁଅ ମଦ ନିଶାରେ ଦେବୀକି ଦୁଷ୍କର୍ମ କରି ମର୍ଡର କରିଛି।
ଚଣ୍ଡାଳଟାରେ, ଚଣ୍ଡାଳଟା ମଦ ନିଶାରେ ଏତେ ବଡ ଭୁଲ କରିଦେଲା। ଛାଡ଼ିବିନି, ଛାଡ଼ିବିନି ସେଇଟାକୁ। ପୋଲିସ ଦେବି, ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ଛାଡ଼ିବିନି, ନାଇଁ, କେବେ ଛାଡ଼ିବିନି, କେବେ ନୁହଁ। ଓ ଚିନ୍ମୟ, ତମମାନେ ରିସେପସନ ପାର୍ଟିକି ଯାଅ, ମୁଁ ଦେଖୁଛି ସେ ଟୋକାଟା ଗଲା କୁଆଡ଼େ। ଯାଅ ତମମାନେ। ହଁ ଦିନା, ଆରେ ନନ୍ଦୁଟା ପରି ଭଲ ପିଲାଟା, ଭଲ ତ ନୁହେଁ, ଗୋଟେ ସୁନା ମୁଟା ମଦ ନିଶାରେ ଗୋଟେ ଭୁଲ କରିଦେଇଛି। ଗୋଟେ କାମ କର, ହୋ ହଲ୍ଲା କରନା, ପାର୍ଟିରେ ଗେଷ୍ଟ ମାନେ ଅଛନ୍ତି, ମୋର ଇଜ୍ଜତ ଚାଲିଯିବ। ନେ 5000 ନେ, ଲାଶଟାକୁ ପୋଡ଼ିଦେ, ପରେ ପୁଣି 50,000 ଦେବି।
କଣ କହିଲେ? ଟଙ୍କା ନେଇ ମୁଁ ଲାଶ ପୋଡ଼ିଦେବି?
ଆଉ କଣ, ମୋ ପୁଅର ବେକଟାକୁ କାଟିଦେବି? ମଦ ନିଶାରେ ଗୋଟେ ଦୁର୍ଘଟଣା ଘଟିଗଲା, କଣ ଏମିତି ଭାସିଗଲା?
ଆଚ୍ଛା, ଏଇ ଦୁର୍ଘଟଣା ଯଦି ଆପଣଙ୍କ ଝିଅ ସହିତ ହେଇଥାନ୍ତା?
ଏମିତି ଦୁର୍ଘଟଣା ଯଦି ଆପଣଙ୍କ ବୋହୂ ସହିତ ହେଇଥାନ୍ତା?
ଏମିତି ଦୁର୍ଘଟଣା ଯଦି ଆପଣଙ୍କ ସ୍ତ୍ରୀ ସହିତ ହେଇଥାନ୍ତା?
ଜବାବ ଦିଅନ୍ତୁ ପଣ୍ଡା ସାଆନ୍ତେ।
ଜବାବ ଦିଅନ୍ତୁ।
ଏ କେଶବପୁର ପଣ୍ଡା କାହାରିକି ଜବାବ ଦିଏନି, ବରଂ ଜବାବ ମାଗେ। ମୋଠୁ ଯେତିକି ଟଙ୍କା ନେଇଛ, କୋଉଦିନ ମୋ ଟଙ୍କା ମତେ ଦବ, ମତେ ଜବାବ ଦିଅ। ଛୁଆଟା ମରିଗଲା ବୋଲି କଣ ଦୁନିଆ ଭାସିଗଲା? ଯାହା ଦରକାର ହବ ମୁଁ ଦେବି। କେହି କିଛି ଜାଣିବା ଆଗରୁ, କେହି କିଛି ଶୁଣିବା ଆଗରୁ ଏ ପଣ୍ଡା ସାଆନ୍ତଙ୍କ ହୁକୁମ, ଲାଶଟାକୁ ପୋଡ଼ି ପାଉଁଶ କରିଦିଅ, ଲିଭେଇ ଦିଅ ମୋ ପୁଅ ମୁଣ୍ଡରୁ କଳଙ୍କର ଦାଗ, ବାସ୍।
क्या ପଣ୍ଡା ସାଆନ୍ତେ, ଏ ଦୁନିଆରେ ଯଦି ଧର୍ମ ଥାଏ, ଜଗନ୍ନାଥ ଯଦି ସତ ହେଇଥାନ୍ତେ, ଭାଗବତ ଗୋସାଇଁ ଯଦି ସବୁ ଦେଖୁଥାନ୍ତେ, ତାହେଲେ ମୋ ଝିଅ ଦେବୀକି ନିଶ୍ଚୟ ନ୍ୟାୟ ମିଳିବ। ଆପଣଙ୍କ ଚଣ୍ଡାଳ ପୁଅ ଫାଶୀ ପାଇବ, ଫାଶୀ।
ମୁଁ ଚଇତା ଗୁଚ୍ଛେଇତ। ବାଉଁଶ ପାତିଆ ଚିରି ଚିରି ହାତଟା ଲୁହା ପରି ଟାଣ ହେଇଯାଇଛି। ମୋ ଚଇତି ଦେହରେ ହାତ ଦେବାକୁ ଚେଷ୍ଟା କଲେ ତମ ହାଡ଼ଜି କେତେ ଖଣ୍ଡ ହେଇଯିବ ଗଣି ବି ପାରିବନି। ଯଦି ପ୍ରକୃତରେ ଭାଗବତ ଗୋସାଇଁ ଥିବେ, ମୋ ଝିଅକୁ ନ୍ୟାୟ ଦେବେ, ଆଉ ଫାଶୀ ପାଇବ ତମ ସେ ଚଣ୍ଡାଳ ପୁଅ।
ଠିକ ଅଛି ଚଇତା, ଦେଖା ହବ କୋର୍ଟରେ।
ମଶାଣିକି ନେଇ ଚାଲେ।
ବାପା।
ଚଇତାରେ ମତେ କହୁଥିଲା, ଜେଜେ, ଏଣିକି ସବୁଦିନ ମୁଁ ତମ ପାଖରେ ବସି ଭାଗବତ ପଢିବି। ଇଏ ତ ଚାଲିଗଲା, ଏବେ ତା ପାଖରେ ଦିପଦ ଭାଗବତ ବୋଲି ଦେଲେ ମୋ ନାତୁଣୀ ଆତ୍ମାଟା ଶାନ୍ତି ପାଇଯାଉ। ବୋଲି ଦେ ଚଇତା, ଏ ମୋ ନାତୁଣୀ ପାଖରେ ଦିପଦ ଭାଗବତ ବୋଲି ଦେ। ଏ ବୋହୁ, ଯା ଯା, ମୋ ନାତୁଣୀ ପାଖରେ ଦିପଦ ଭାଗବତ ବୋଲି ଦିଅ, ମୋ ନାତୁଣୀ ଆତ୍ମାଟା ଶାନ୍ତି ପାଇଯାଉ ଲୋ ମା, ମୋ ନାତୁଣୀ ଆତ୍ମାଟା ଶାନ୍ତି ପାଇଯାଉ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ କରୁଛି ମକରନ୍ଦ।
ସେ ମକରନ୍ଦ ପାନ କରି
ଧରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ
ମନ ମୋର ନିରନ୍ତରେ।
ମନ ମୋ ନିରନ୍ତରେ ଥାଉ।
କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି ଯାଉ ଜୀବ।
ମଣିଷ ପୁଣି ଧରମ ମଣିଷି ଅନୀତି କରମ, ପୁଣ୍ୟର ହୋଇତା ପ୍ରଭାବ ବଢ଼ାଇ ପାପର ପ୍ରଭାବ। ନିରୀହ ଜୀବନ କଲା ଯେ ଶେଷ, ଲାଗିବନି ତାକୁ ଜୀବ ହତ୍ୟା ଦୋଷ। ନିରୀହ ଜୀବନ କଲା ଯେ ଶେଷ, ଲାଗିବନି ତାକୁ ଜୀବ ହତ୍ୟା ଦୋଷ। ଏ କଥା ଲେଖିଛି ଭାଗବତ। କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଇଏ କଥା।